ମେସିନ୍ ବି କେବେ କେବେ ହେଲା ଭୁଲ ଦେଖା ହେଇଯାଏ। ବି ପର ହେଇଯାଏ, ପର ବି ନିଜର ହେଇଯାଏ। ତ ଏ ଛୁଆକୁ ନେଇତେ ଚାହୁଁନାହିଁ। ପତା ନାହିଁ। ଧକ୍ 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 ଧକ୍। ନା ରାଜ ନାହାନ୍ତି ତ ସିଏ ମା ବନିଲା କେମିତିକା? ଆଉ ମୁଁ ସେ ପ୍ରୁଫ୍ ତମକୁ ଜଲ୍ଦି ଜଲ୍ଦି ଦେଖିଦେମି। ଏ ବା ଗାଧୁଛ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ମନ୍ଦାର ଫୁଲ ଗଛ ମୁଁ ଲଗେଇଥିଲି, ଆପଣମାନେ ଦେଖିଥିବେ, ବାଲକୋନିରେ ଥିଲା, ପରେ ସେଟା ଫୁଲ ଆସୁନଥିଲା। ତ ଏଟା ଆଜି ହେଲା ଫିରସେ ହେଲା ଆଣିଛେ, ଯୋଉଠିକି ଫୁଲ ଗାଉଛି, ଲାଲ ଲାଲ ଫୁଲ ପୂଜା କରିବା ପାଇଁ। ଆଉ ତା ସହିତ ମୁଁ ଏଟା ହେଲା ଆଣିଛି। ଏ ଗଛର ନାମ କ'ଣ କମେଣ୍ଟ କରିକି ଆମକୁ କହିବ। ପରେ ଏଟା ମୁଁ ହେନି ମୋ ସେଠି ଡାଇନିଂ ଟେବୁଲ ପାଖରେ ବି ମୁଁ ଗୋଟେ ରଖିଛି ପାଣିରେ, କାହିଁକିନା ବହୁତ ସୁନ୍ଦର ହିଁ ଲାଗେ ସେଇଥିପାଇଁ। ତ ଏ ଫୁଲ, ଏ ଗଛର ନାମ କ'ଣ କମେଣ୍ଟ କରି କହିବ। ଏଟା ତ ହେଲା ମୋ ଘରେ ଅଛି, ଫିର ବି ଏଟାର ଫୁଲ ଅଲଗା ପ୍ରକାର ଆସିବ, ତ ସେଇଥିପାଇଁ ମୁଁ ଦୁଇ ତିନିଟା ହିଁ ନେଇନି ମୋ ପଡ଼ୋଶୀ ପାଖରୁ। ଆଉ ମୁଁ ଗିହ୍ମା ଦେଇଥିନି ଗାଁରୁ ଆଣିକି, ମୋ ଶାଶୁ ମା ଆସିଥିଲେ ଯେତେବେଳେ ଗିହ୍ମା ଏନିକି ମୁଁ ଗିହ୍ମା ଦେଇଥିନି, ତ ଇଏ ଗିହ୍ମା ନଗି ଦେଇଥିଲେ, ତ ସେଇଥିପାଇଁ ଏବେ ଗିହ୍ମା ହେଇଛି। ପର ଗିହ୍ମାର ଦେଖ ନାଇଁ ବୀଜ ଆସିଗଲାନି, ଗିହ୍ମା ପକେଇଦେଲେ ଫିର ସେ ହେଇଯିବ। ତ ଗିହ୍ମା ତରକାରୀ କିସ ଦେଇକି ରାନ୍ଧିନେ ଭଲ ଲାଗିବ, କମେଣ୍ଟ କରିକି ଜଣେଇବ। ଆଉ ଏସବୁ ଗଛ କେମିତିକା ଲାଗୁଛି? ବିବାନଙ୍କ ପାପାଙ୍କ ଫେଭରେଟ ଗଛ ଏଟା, ମନ୍ଦାର ଫୁଲ ଗଛ। ଆଉ ଜାଣିଥିବ ୟା ପତ୍ର ଚଉଟିକି ପାଣି ପିଇନେ ବି ପେଟ ଥଣ୍ଡା ହୁଏ। କେତେ ଜଣ ୟା ପତ୍ର ଚଉଟିକି ପାଣି ପିଇଛ, ମତେ କମେଣ୍ଟ କରିକି ଜରୁର କହିବ, କାହିଁକିନା ଆମର ହେଲା ୟା ପତ୍ର ଚଉଟିକି ପାଣି ଏକା ବି ପିଆ। ଆଉ ତୁ ପିଇବୁ? ବହୁତ ବହୁତ ବଦମାସି ଗଲାଣି ଏ ବିବାନ। ବିବାନର ସାଙ୍ଗ କେହି ହବନି, ବହୁତ ବଦମାସ ପିଲା ହେ ଇଏ। ହଁ ବିବାନ, ଟିକେ ଚାଲିକି ଦେଖିଦେଲେ ସମସ୍ତଙ୍କୁ। ଚାଲିକି ଦେଖା। ତୁ ଚାଲିବୁ ନା ଆଳୁ କରିବୁ? ତ ଜାନବୀ ମୋ ସହିତ ବସିଛନ୍ତି, ତ ଜାନବୀକୁ ଥୋଡ଼ା ଭୁକି ନାଗିଛି, ତ କିଛି ଦବା ଚାଲ ଖାଇବା ପାଇଁ ଚାଲ। ଏବେ ହେଲା ମୁଁ ମୋ ଛୁଆ ପାଇଁ ଡାଲି ସିଝି ଦେଇଛି, ତ ଡାଲି ଆଉ ଆଳୁ ସିଝି ଦେଇଛି ଭାତ କରିବା ପାଇଁ। ଆଉ ମୁଁ ମୋ ଛୁଆ ପାଇଁ ଡାଲି ଟିକେ କାଢ଼ି ଆଣିଛି, ଡାଲି ପାଣି, କାହିଁକିନା ତାକୁ ହେଲା ଖୁଇଦେମି, ଖୁଇକି ଶୁଇଦେମି, ସେଇଥିପାଇଁ ଘୁଣ୍ଟି ଦିଏ। ଆଉ ହେଲା ଗ୍ରାଇଣ୍ଡରର ଜାଦା ପିସି ଦେନେ ନା ସେ ଖାଏ ବି ନାହିଁ, ଏମିତିକା କରିକି ଦିଏ ଦେଖି ଖାଇବ, ଖାଇଦେବ ସେ। ତ ଚାଲ ଦେଖିବା। ଆଉ ଭୋକ ନାଗିଲାଣି, ସକାଳୁ ସକାଳୁ ଖୁଇଥିଲି ଖାଲି। ଆଜା ବା, ଏ ବା, ଆଜା ଆଜା ଆଜା, ତୋ ମା ଡାକୁଛି, ତୋ ମା ଡାକୁଛି, ଉଠିକି ଆ। ଦେଖ ଜାନୁ, ଖଡ଼ା हो ଯା। ଖାଇବ ଥରେ, ବାରିକିବ ପାଞ୍ଚ ଥର। ତା ଇଏ ଛଣି ପିଲା ରଗା କଚାଡ଼ି ଦେମି। ତା ଗଳାର ଆବେ କେତେ କାଢିବୁ କା? ଖାଇତେ ହବ, ଖାଇତେଟା ହବ ତତେ, ଠିକ ଅଛି ନା? କାଢିବୁ ଯେତେ ଦେମି ସେତେ। ତ ଏବେ ମୋ ଛୁଆ ସେଠି ହେଲା ଖେଳୁଛି, ଦେଖିପାରୁଥିବେ। ଆଉ ମୁଁ ଏନି ବନୁଛି ଆଳୁ ଆଉ ହେଲା ଗିମା ଦେଖିଥିଲେ, ତାକୁ ଭାଜା କରୁଛି। ଡାଲି ଅଛି, ରୁଟି ହେଲା ଅଟା ହେଲା ଗୁଣ୍ଡିକି ରଖିଛି। ଆଣ୍ଟି କିଛି ଗୋଟେ ଏଟା ଛେନା ଆଉ ହେଲା ଗୁଡ଼ ପାଣି ଦେଇଛନ୍ତି, ମୁଁ ଜାଣେନି, କେବେ ଜିନ୍ଦଗିର ଟେଷ୍ଟ ତ କରିନାହିଁ। ତ ଚାଲନ୍ତୁ, ଆଉ ଏତିକ ଗିମା ରଖିଛି ଲଗିବା ପାଇଁ ଗଛ, କାହିଁକିନା ନା ଗିମା ଖାଇତେ ଟିକେ ଟିକେ କେତେବେଳେ ମନ ହେଇଯାଏ, ସେଇଥିପାଇଁ। ଆଉ 2ଟା ପରଠା କରୁଛି ନିଜ ପାଇଁ। ୟାକୁ ଏକାବେଳେ ରାନ୍ଧିକି ରଖିଦିଏ, ମୁଁ ବି ଖାଏ, ମୋ ଘରକୁ ଯେଉଁମାନେ ଆସନ୍ତି ସେମାନେ ବି ଖାଆନ୍ତି। ଓ ଆଜି ଗିମା ଭଜା କରାହେଉଛି ଆମ ଘରେ ମୋ ଶାଶୁ ମାଙ୍କ ରେସିପିର। ପହେଲେ ଜିରା ଟିକେ ପକେଇଦେନି। ଜିରା ପକେଇ ସାରିଲା ପରେ ଫିର୍ ଆଳୁ ପଡ଼ିବ। ସେଇନ ସେ କରୁଥିଲେ, ଏଇଠି ଯେତେବେଳେ ଥିଲେ ରାନ୍ଧିଥିଲେ ବି। ଆଳୁ ପକେଇଦେନି। ଆଳୁ ଟିକେ କିଛି ଜାଦା ପରିମାଣରେ କାଟି ନେଇଥିଲି ମୁଁ, ସେଇଥିରୁ ଗୋଟେ ଆଳୁ ମୋର ବଞ୍ଚିଗଲା। ହଳଦୀ। ଓ ଗୋ, ଧର ଧର ବାବା ଧର। ସ୍ୱାଦ ଅନୁସାରେ ନମକ। ଧର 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 ବା, ଧର ନେ ବା, ବାବା ଧର ଧର ଧର।
ତ ଏବେ ଦେଖିପାରୁଥିବେ, ମୁଁ ଗିମା ପିଆଜ ସବୁ ସେଇନ ଢାଳି ଦେଇଛି। ଆଉ ଏଇନ ହେଲା ମୋ ଛୁଆ ପାଇଁ ହେଲା ଟିକେ ଆଳୁ ଆଉ ହେଲା ଫିର୍ ଡାଲି ହେଲା ଫେଣ୍ଟିକି ରଖିଛି, କାହିଁକିନା ମୁଁ ଯେତେବେଳେ ଖାଇତେ ବସେ, ମୋ ଛୁଆ ବି ସେତେବେଳେ ଖାଇତେ ବସିବ, ତ ସେଇଥିପାଇଁ। ଆଉ ଜାନୁ ବି ଆସିଗଲେନି ନାଇଁ। ଇଏ ଦେଖିପାରୁଥିବେ ସାଙ୍ଗମାନେ, ମୋ ଘର କେମିତିକା ହେଇକି ପଡ଼ିଛି, ଛୁଆ ରହିନେ ଯାହା ହୁଏ। ତ ଏବେ ଚାଲ ସାଫ ସଫାଇ କରିବା ଟିକେ। ଆଉ ଥୋଡ଼ା ସା ଆଳୁ ଭଜା, ଆଳୁ ଭଜା ସବୁ ସରି ମାଇ ନେଇକି ଚାଲିଛନ୍ତି। ଚାଲ ଥୋଇଦିଏ ସବୁ। ଜୟ ଜଗନ୍ନାଥ। ତ ଆଜି ଆପଣଙ୍କ ପାଇଁ ମୋ ଭିଡ଼ିଓ ଡିଲିଟ୍ ହେଇଗଲା। ଆଜି ଆପଣମାନେ ଜାଣିଥିବେ, ମୁଁ ମତେ ସେକେଣ୍ଡ ବାର ହେଲା ଭିଡ଼ିଓ ଅପଲୋଡ କରିଛି, କାହିଁକି ନା ଇଏ ବାବୁ ହେଲା ଆମର ନଙ୍ଗା ଥିଲେ ଆଉ ଭିଡ଼ିଓରେ ଆସିଛନ୍ତି, ଫିର୍ ବାସ୍ ୟୁଟ୍ୟୁବ ବାଲା ଦେଖିକି ମାରିଦେଲା। ତ ସେଇଥିପାଇଁ ମୁଁ ମାନେ ଆଜି ହେଲା ଡବଲ ମତଲବ ଅପଲୋଡ କରିନି। ଆଉ ସେଇଥିପାଇଁ ଏ ଛୁଆଟା ପାଇଁ ମୁଁ ତ ଆଜି ହେଲା ଟାଇମ୍ ବି ମିଳିପାରିଲାନି ଏତେ ଜାଦା କି ମୁଁ ଯାଇପାରିଲିନି ମୋତେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଦେଖିପାରୁଛ, ଲୋକ ତୁମର କେତେ ଥର କରିବ, ମତେ ଆଜି କରିବ, କାଲିକି କରିବ, ପରଦିନକୁ କରିବ, ତାପରେ ତମ ପାଖକୁ ଆସିବନି। ତ ସେଇଥିପାଇଁ ଏକଲା ଲୋକ ଛୁଆକୁ ସମ୍ଭାଳିତେ ହଉଛି, ଘର କାମ ବି କରତେ ହଉଛି, ଆଉ ତା ସହିତ ଇଏ ସମ୍ଭାଳି ନିଏ। ଆଉ ସିରିୟସଲି କହିନେ ହେଲା ଅଞ୍ଜୁ ସନାଙ୍କ ସହିତ ମୋର ଟିକେ ଝଗଡ଼ା ହେଇଯାଇଥିଲା ଏଇଠି ଶୋଇବା ଚକ୍କର ନେଇକି। ତ ମୁଁ ସେମାନଙ୍କୁ କହିଦେଇଥିଲି କି ମୋ ଘରକୁ କେହି ଆସିବନି ଶୋଇବା ପାଇଁ ଏକା। ତ ସେ ଚକ୍କରରେ ବି ମୋ ଘରକୁ ଆଉ କେହି ଏମିତିକା ଆସନ୍ତିନି। ଖାଲି ଯାଇ ଜାନବି ଆସେ, ଛୁଆଟାକୁ ଟିକେ ଧରି ନିଏ, ତ ମୁଁ ଖାଇବା ଏକା ବନାଏ, ଆଉ କିଛି ନୁହେଁ। ଆଉ ହେଲା ଆଜି ହେଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଜିମି କହୁଥିଲି, ତ ଅଲ୍ଟ୍ରାସାଉଣ୍ଡ ହେଲା ଛୁଆ ପାଇଁ ହେଲା ଯାଇପାରିଲିନି, କାହିଁକିନା ଛୁଆ ଥୋଡ଼ା ସା ଖାଇବା ପାଇବା ନେଇକି, ଛୁଆ ତବିୟତ ନେଇକି ବହୁତ ଖରା ହେଇଥିଲା, ୟାକୁ ଖରା ସୁଟ୍ କରୁନାହିଁ ଜମା ବି। ତ ସେଇଥିପାଇଁ ହେଲା ମୁଁ ଯାଇପାରିଲିନି, କାହିଁକିନା ୟା ମୁଁ ଗଲେ ୟାକୁ ନେଇକି ଯାଇତେ ହେବ, ଆଉ ମୁଁ ଯେତେ ଟାଇମ୍ ୱେଟ୍ କରିମି ସେଠି ମୋତେ ଟାଇମ୍ ବି ବହୁତ ଲାଗିଯାଏ। ତ ସେଇଥିପାଇଁ ଛୁଆକୁ ସମ୍ଭାଳିତେ କେହି ନାହିଁ, ସେଇଥିପାଇଁ ମୁଁ ଯାଇପାରିଲିନି। କାଲିକି ମମିଙ୍କ ପାଖକୁ ଯିମି, ମମିଙ୍କ ପାଖରୁ ରହିକି ଫେର କାଲିକି ମୁଁ ଆଣି ଗୋଟେ ଇଏ ଆଣିଛି, ନ୍ୟୁଜ୍ ଆଣିଛି, ସେ ଡ୍ରର ଅଛି। ଆଜି ଗୋଟେ ଫିର୍ ଆଣିଛି, କାହିଁକିନା ନା ସବୁବେଳେ ମେସିନ୍ ହେଲା କାମ ଦିଏନି, ମେସିନ୍ ବି କେବେ କେବେ ହେଲା ଭୁଲ ଦେଖା ହେଇଯାଏ ମୋତେ। ସେଇଥିପାଇଁ ମୁଁ ଏଟା ଆଣିଛି ଚେକ୍ କରିବା ପାଇଁ। କାଲିକି ଏଟା ବି ଚେକ୍ କରିମି, ଆଉ ହେଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବି ଯିମି। ମମିଙ୍କ ପାଖକୁ ଛୁଆକୁ ଦେଇଦେମି, ତାପରେ ମୁଁ ଆମେ ସେଇଠୁ ଚାଲିଯିମି, କାହିଁକିନା ଛୁଆକୁ ନେଇକି ଏମିତିକା ଯିବା ଆସିବା, ୟାକୁ ଗରମ ସୁଟ୍ କରୁନାହିଁ ସେଇରେ। ଆଉ ହେଲା ସେମାନଙ୍କୁ ହେଲା ପ୍ରୁଫ୍ ଦରକାର। ଆଉ ମୁଁ ଭାବିଥିଲି କି ସାୟଦ ଏ ନ୍ୟୁଜ୍ଟା ଶୁଣିକି ରାଜ କଲ୍ କରିବେ ଆଉ ମୁଁ କଥା ଏକା ହେମି, पर ସେ କଲ୍ କଲେନି, କଥା ବି କିଛି ହେଲେନି। ତାଙ୍କ ଲଭଲି ମ୍ୟାଡ଼ାମ ସବୁବେଳେ ମୋତେ କଲ୍ କରୁଛନ୍ତି, ତୁ ମିଛ କହୁଛୁ ଏମିତିକା। ପହଲି ବାତ ମୁଁ ତା ଫୋନ୍ ଉଠାଉନି, ଆଉ ରଙ୍ଗ ନମ୍ବରରୁ କଲ୍ କରୁଛି ଏମିତିକା ପରିଶାନ କରିବା ପାଇଁ। ତା କଲ୍ ହେଲା ଏମିତିକା ରିସିଭ୍ କରେନି। କାଲି ବି ଦେଖିପାରୁଥିବେ, ସେ ଭିଡ଼ିଓ ବି ଅପଲୋଡ଼ କରିଛି, ଯାହା ବି କରିଛି ସବୁ ତ ରାଜ ସହମତିର ହିଁ କରିଛି ନା। ଏ ଦେଖୁଛ, କଥା ବି ହେଇଥିବ। ଇଏ କିଏ? ଇଏ କିଏ? କିଏ ମାନେ ଜୟ ଜଗନ୍ନାଥ କର। ଆଜିକୁ ଦିଦି ପାଖକୁ ଯିବୁ, ଆଜା ବୁଲିଏ ବୁଲିଏ। ତ ସମସ୍ତେ ହେଲା ବାସ୍ ଥୋଡ଼ା ସମୟ ପରେଶାନ ଚାଲିଛି, ମାଇଣ୍ଡ ହେଲା ଭଲସେ ରହୁନାହିଁ। ଆଉ ଯେଉଁମାନେ ପାଖକୁ ଆସୁଛନ୍ତି ସେମାନେ ଦୂରି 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 ହେଇକି ଚାଲି ଯାଉଛନ୍ତି। कोई बात नहीं, ସିଚୁଏସନ ଏମିତିକା। ଦେ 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 ଦେ। ଏବେ ମୋ ବାବା ଶୋଇଛି, ଆଉ ହେଲା ମୁଁ ଗୋଟେ ହାତର ହେଲା ବେଡ଼୍ ସବୁ ସଫା କରୁଛି। ଦେଖିପାରୁଥିବ, ଗୋଟେ ହାତର ବହୁତ, ଦେଖ 11ଟା ବାଜିଗଲାଣି, ଗୋଟେ ହାତର କରିହେଉଛି। ମାଇଁକି ଏବେ ଡାକିନି, ପରେ ସେ ଶୁଣିଲେ ପରେ ଆସିଲେନି। ଭାଇ ଗୋଟେ କଥା କହିମି, ଏଠି କେହି କାହାରି ନୁହେଁ, ଆଉ ହେଲା ନିଜର ବି ପର ହେଇଯାଏ, ପର ବି ନିଜର ହେଇଯାଏ। ତ ଆଉ ଗୋଟେ କଥା କହିମି, ଏଠି ଦୁଗଲା ଇନସାନ ବହୁତ ଅଛନ୍ତି, ତୁମ ମୁହଁ ଆଗରେ ଗୋଟେ, ତୁମ ପଛରେ ଗୋଟେ। ତ ଏମିତିକା ଲୋକକୁ ମୁଁ ଭଲ ବି ପାଏନି। ସେ ଅଞ୍ଜୁ ଆଉ ହେଲା ଦେଖିପାରୁଥିବେ ମୋ ଭିଡ଼ିଓରେ ସୋନା ବି ବହୁତ କମ୍ ଆସେ, ବିଲକୁଲ ବି ଏତେ ଆଉ ଆସେନି, ମୁଁ ଆଣେନି। ଜାନବି ଅଛି, ଜାନବୀକୁ ନିଏ, କାହିଁକିନା ଦେଖିନି ଯେତେବେଳେ କେହି ସାଥିର ନଥାଏ ନା, ସମସ୍ତେ ହେଲା ହାତ ଛାଡ଼ି ଛାଡ଼ି ଯାଆନ୍ତି, ଯେମିତିକା ଏବେ। ତ कोई बात नहीं, ଧୀରେ ଧୀରେ କରୁଛି, ଆଦତ ହେଇଯିବ। ଚାଲ, ତ ଏବେ ମୁଁ ଶୋଇବା ପାଇଁ ଯିମି।
ସବୁ ରେଡ଼ି ହେଇଗଲାଣି। ଅଲ୍ ଆଉଟ୍ଟା ଲଗେଇମି, ହେଲେ ନା ଶୋଇମି, କାହିଁକିନା ଆଖି ପୋଡ଼ୁଛି। ଆଉ ଛୁଆ ବି ଶୋଇଗଲାନି, ଦେଖିପାରୁଥିବେ ବହୁତ ନଟଖଟ। ୟାରି ମୁହଁକୁ ଚାହିଁକିରି, ୟା ମୁହଁକୁ ହିଁ ଚାହିଁଦେଲେ ମୋତେ କିଛି ବି ଦୁଃଖ କଷ୍ଟ ସବୁ ଭୁଲିଯାଏ, କାହିଁକିନା ଯଦି ଇଏ ମୋ ଲାଇଫ୍ରେ ଅଛି ତ ମୁଁ ବହୁତ ବଡ଼ ଖୁସି ଅଛି। ଆଉ ଦେଖ, ଗୋଟେ କଥା କହିବି, ମୁଁ ବି ଏବେ ପିଲା ନେବା ପାଇଁ ଆଉ ଚାହୁଁନାହିଁ, କାହିଁକି ନା ମୋ ବିବାନୀ ମୋ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେ, କାହିଁକି ନା ଆମର ହେଲେ ସକାଳୁ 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 ହେଇଗଲାଣି। ଏବେ ନାଇଁ ବାଜିଛି 7:30 ବେଳେ। ଛୁଆ 7ଟା ବେଳେ ଉଠିଯାଏ, ତ ଭାବିଲେ କି ପହଲେ ଚେକ୍ କରିକି ଆସେ, ତାପରେ ଯାଇକି ଯେ କଥା ହବ, କାହିଁକି ନା ପ୍ରୁଫ୍ ଦରକାର। ରାଜକୁ ଯେଉଁ ସେ ଡେସ୍କୁ ପ୍ରୁଫ୍ ଦରକାର, ତାକୁ ପ୍ରୁଫ୍ ଦେବା ପାଇଁ ମୁଁ ଏଟା କିଛି କରିନି କି ରାଜଙ୍କର ଏତେ ମଜା କୁଛ ବି ଗୋଟେ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ତ ମୁଁ ତାଙ୍କୁ ଭାବିଥିଲି କି ଏ ଛୁଆଟା ରଖିମି ନା ନାହିଁ। ମୁଁ ସେଇଟା ହେଲା ମାଗିବା ପାଇଁ କଲ୍ କନି, କଲ୍ ଉଠିଲେନି, ଟ୍ରାନ୍ସଫର ହଉଛି ତା ଫୋନକୁ।
तुझे पूछना तेरा फर्ज है।
हाँ, मेरे को मेरा फर्ज है, पर ମୁଁ ଏ ଛୁଆକୁ ନେଇତେ ଚାହୁଁନାହିଁ, କାହିଁକି ନା ମୋ ବିବାନ ପ୍ରତି ଅନାଦର ହେଇଯିବ, କାହିଁକି ନା ବିବାନ 8 ମାସ, ଏ ଛୁଆ ହେଲା ରହିଲେ ମୁଁ ନା ଇହା ଦେଖଭାଲ କରିପାରିବି ନା ତା ଦେଖଭାଲ କରିପାରିବି। ସେ ପଇସାର କିଛି ନୁହେଁ, ଇନସାନ ରହିବା ଦରକାର। କାହିଁକି ନା ବିବାନ ଯେତେବେଳେ ହେଲା ସେତେବେଳେ ଦେଖିଥିଲ ନା ମାମି, ତମ ଛଡ଼ା ଆଉ କେହି ମୋ ପାଖରେ ନାହିଁ।
कोई नहीं।
ଅପରେସନ ପେଟ ମୁଁ କେତେ ଉଠିମି, ଆଉ ମୋ ନିଶ୍ୱାସର ପ୍ରୋବ୍ଲେମ ହେଇଯାଏ, ମରିବା ଆଉ ହେଲା ଜିଇଁବା।
ये बड़ा हो जाता है, 1 साल का हो जाता, बात अलग था।
ବାତ ଅଲଗା ହେଇଥାନ୍ତା। ତ ଏବେ ମୁଁ ଯାଉଛି ହେଲା ଟେଷ୍ଟ କରିବା ପାଇଁ, ଦେଖିମି କି କିସ, କାହିଁକି ନା ସେଦିନ କଣ ନେଗେଟିଭ ବାହାରିଗଲା, କାହିଁକିନା ମେସିନ୍ କେବେ କେବେ ଗଲତ ବାହାରି ବି ଯାଏ, କାହିଁକିନା ବିବାନ ଟାଇମରେ ବି ଏହା ହେଇଥିଲା। ତ ସେଥିପାଇଁ ଭାବିନି ଆଉ ଥରେ ଚେକ୍ କରିନିଏ, ତାପରେ ମୁଁ ତ ମମି ପାଖକୁ ଯିମି, ତା ସେଠି ବି ଅଲ୍ଟ୍ରାସାଉଣ୍ଡ ଗୋଟେ କରିନେମି, ତ କେତେ ଦିନର କିସ ଛୁଆ କେତେ ମାସରୁ କେତେ ଧଡ଼କନ ଆସିଛି ନା ନାହିଁ ଜଣା ପଡ଼ିଯିବ। ଯଦି ମାମି ଧଡ଼କନ ଛୁଆର ଆସିନଥିବ, ତାହେଲେ ମୁଁ କିଛି ଗୋଟେ ଭାବିମି। ଯଦି ଧଡ଼କନ ଆସିଥିବ, ଗୋଟେ ମା ହେଇକି ବି ନା ନଷ୍ଟ କରତେ ମନ କରିବନି ତାକୁ। ତ ପେଲେ ଦେଖିନି କି ଏଟା କଣ ହେଇଛି, ହେଲା।
निकालना।
ହଁ, ମୁଁ କିସ ବାହାରିବ ଦେଖିବା। ଚେକ୍ କରେ କ'ଣ କ'ଣ ଜଣା ପଡ଼ିବ, କାହିଁକିନା ଆମର ବି ଟିକେ କନଫ୍ୟୁଜ୍ ଅଛି। ସେଦିନ ହେଲା ବାହାରି ପଡ଼ିଲା ନେଗେଟିଭ, इसी वजह से तीन बूंद डालबी ना। ପତା ନାହିଁ କିସ ହେଇଥିବ। ଧକ୍ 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 ବାଲା ସିନ୍। ଗୋଟେ ଲାଇନ୍ ଆସିଛି, ଜୁମ୍ କର ସନୁ, ଗୋଟେ ଲାଇନ୍ ଆଇଛି, ୱେଟ୍ କର। ଆଉ ଟିକେ ଟାଇମ୍, ଗୋଟେ ଲାଇନ୍ ଆଇଛି ଆଉ ଗୋଟେ ହାଲକା, ତ ଟିକେ ଟାଇମ୍ ଦିଏ ନା ମାମି, ଟିକେ ଟାଇମ୍ ଦିଏ, କେନେ ନା 2 ମିନିଟ୍ ପରେ ଯଦି ସେଟା ହେଲା କହିପାରିବ। 2 ମିନିଟ୍ ପରେ ଦେଖିମି ଆସିକି, ଟିକେ ଟାଇମ୍ ଦିଅ, କାହିଁକିନା ନା ଏଇଟା ହୁଏ ନା ମାମି। ତ ଥାଉ ସିଏ ପର। ଗୋଟେ ଲାଇନ୍ ତ ଆସିଛି, ପର 5 ମିନିଟ୍। ଭାବି କହୁଛନ୍ତି କି ତୁ 5 ମିନିଟ୍ ରଖ, ମାମି ବି କହୁଛନ୍ତି ତୁ 5-6 ମିନିଟ୍ ଏମିତିକା ରଖ, ଦେନେ ଯାଇକି ଜଣା ପଡ଼ିବ କି କ'ଣ। କାହିଁକି ନା 5-6 ମିନିଟ୍ ସେଟାକୁ ହେଲା ଟାଇମ୍ ଦେ, କାହିଁକିନା ଆଉ ଗୋଟେ ହାଲକା କଲର୍ ଆସିଛି, ପୁରା ହାଲକା ଦେଖାଯାଉଛି, ଏମିତିକା ଦେଖାଯାଉନାହିଁ, ତ ସେଇଥିପାଇଁ ସେମାନେ ହାଲକା। ପର ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ରାଜ ତୁମେ ଆନ୍ସର୍ କାହିଁକି କରୁନ? ଆଉ ରାଜ ଯେଉଁ ଯାଇଛନ୍ତି ନା, 2 ମାସ ସାୟଦ 15-16 ଦିନ ହେଇଛି। ତ ଯିଏମାନେ କହୁଛନ୍ତି କି ରାଜ ଚାଲିଛନ୍ତି ତ ତମେ କେମିତିକା ପ୍ରେଗନେଣ୍ଟ ହେଲ, ଏମିତିକା ସେମିତିକା ମୋତେ ଯେଉଁ କଥା ହେଉଛ, ତ ସିଏ ଲଢ଼ାଇ ତ ଚାଲିଥିଲା, ତାପରେ 2 ମାସ ପ୍ଲସ୍ ହେଇଥିଲା, ତାପରେ ସେ ଯାଇଛନ୍ତି।
ତ ଯେଉଁ ଲଭଲି ମ୍ୟାଡ଼ାମ୍ ମୋ କ୍ୟାରେକ୍ଟର ଉପରେ କଥା କହୁଛ ନା, ତ ରାଜକୁ ବି ପଚାରିନିଅ ମୋ କ୍ୟାରେକ୍ଟର କେମିତିକା। ମୋ କ୍ୟାରେକ୍ଟର ବହୁତ ଭଲ। ମୁଁ କେମିତିକା ବି ଝଗଡ଼ାଳୁ ଇନସାନ, ଟକ୍ସିକ୍ ଝିଅ ହେଇପାରେ, ପର ମୋ କ୍ୟାରେକ୍ଟର ନା ତମଠୁ ବହୁତ ସୁନ୍ଦର। ମୁଁ କାହାରିକୁ କାହାରି ଘର ଭାଙ୍ଗେନି, କାହାରି ଘରକୁ ପଶେନି, କାହାରି ସ୍ୱାମୀକୁ ଯାଇକି ନିଏନି। ମୋର କ୍ୟାରେକ୍ଟର କଥା ଉପରକୁ କଥା କହିତେ ହେବନି, କାହିଁକିନା ରାଜ ନାହାନ୍ତି ତ ସିଏ ମା ବନିଲା କେମିତିକା? ତୁମେ କହିତେ କିଏ? ରାଜକୁ ପଚାର ନା କି ପ୍ରିୟା କ୍ୟାରେକ୍ଟର କେମିତିକା। ଯଦି ମୁଁ ସେମିତିକା କ୍ୟାରେକ୍ଟର ହେଇଥାନ୍ତି ନା, 12 ବର୍ଷର ଥରେ ତ ମୋତେ ଧରିଥାନ୍ତା ରାଜ। ତୁମ ରାଜକୁ ହିଁ ପଚାରି ନେବ। ଆଉ ହେଲେ ତୁମେ ଯେ କହୁଛ ରାଜକୁ ଛଡ଼ିବା ପାଇଁ, ବେ ରାଜ ମୋର ତ ଛଡ଼ିବା ପାଇଁ ତ ସବାଲ ହିଁ ପେଦା ହଉନାହିଁ। ଭାବୁଛ କିସ ତୁମେ ନିଜକୁ ନିଜ? ଆଉ ହେଲେ ତୁମକୁ ପ୍ରୁଫ୍ ଦରକାର ନା, ସେ ପ୍ରୁଫ୍ ବି ମୋ ହାତରେ ହିଁ ଅଛି। ଆଉ ମୁଁ ସେ ପ୍ରୁଫ୍ ତୁମକୁ ଜଲ୍ଦି ଜଲ୍ଦି ଦେଖିଦେମି, କାହିଁକିନା ତୁମକୁ ପ୍ରୁଫ୍ ଦଉନାହିଁ, କାହିଁକିନା ମୁଁ ରାଜକୁ ଦେଖୁଛି କି ରାଜ ମଥାର ତୁମେ ହେଲା ବହୁତ କିଛି ଭରୁଥିବ ଏବେ, ସେଇଥିପାଇଁ ସେ ପାଗଳା ହେଇଥିବ। ତ ମୋ ହାତରେ ହିଁ ପ୍ରୁଫ୍ ଅଛି, ତ ତୁମେ ଦେଖିନିଅ ଭଲସେ। ତୁମେ ବି ଯଦି ମୋତେ ଭିଡ଼ିଓ ମାଧ୍ୟମରେ ବହୁତ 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 କଥା କହିଥିଲ, ତୁମେ ତା ଆଇଡି ହ୍ୟାଣ୍ଡେଲ୍ କରତେ କିଏ ରେ? ସେଟା ଆମ ଆଇଡି, अभी ତକ ପ୍ରି ରାଜ ହିଁ ଅଛି, ରାଜ ଲଭଲି ହେଇନାହିଁ। ତ ସେ ଆଇଡି ହେଲା ମୋର, ଠିକ ଅଛି ନା? ଆମର ତ ସେ ଆଇଡିର ହକ୍ ବି ତୁମର ନାହିଁ। ସେ आईडी भी, उसका आईडी भी वो भी हैंडल कर रहा है।
Lovely.
Lovely madam.
इतना उसको पावर दे दिया।
उसका इतना पावर दे दिया कि उसका आईडी भी हैंडल कर रहा है साला।
वो क्या क्या है इसको, उसके दिमाग में क्या भर गया?
और ଫୋନ୍ ନମ୍ବର ବି। ତ ମାମା ସେଠି ହେଲା ଛୁଆକୁ ହେଲା ଖେଳୁଛନ୍ତି। ହଁ, କାହିଁକି ନା ଛୁଆ ହେଲା ଟିକେ ଚିଡ଼ଚିଡ଼ା ହେଇଛି, ମୋ ବିନା ଟିକେ ରହୁନାହିଁ, ସବୁବେଳେ ପେଁ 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 ପେଁ। ଏ ବା, ତୁ ପେଁ ପେଁ କରୁଛୁ କେନ ବେ?
वो पे पे करते रहता है, जो आने के लिए भी दौड़ता है और जाने के लिए भी दौड़ता है।
और पे पे करते हो। ये कौन है? जय जगन्नाथ बोलो, जय जगन्नाथ। हे हाय।
वीडियो बनाने देख के वो खुश हो जाता है।
मैं नहीं लूंगी।
खुश।